ମୋ ପୁଅକୁ ଏତେ ଜୋର ଥଣ୍ଡା ହେଇଛି ଯେ ସେ ଶୋଇ ବି ପାରୁନି। 12ଟା ବାଜିଲାଣି ଆସିକି, ଶୋଇ ବି ପାରୁନି। ତାକୁ ସେଇଥିଲାଗି ମୋତେ ଗ୍ୟାସ୍ ଦେବା ପାଇଁ ପଡ଼ିଲା। ଗ୍ୟାସ୍ ମେଡ଼ିସିନ ମୋ ପାଖରେ ସବୁବେଳେ ରହେ ଆଉ ମୁଁ ସେଇ ମେଡ଼ିସିନ ହିଁ ଦିଏ। ଛୋଟବେଳୁ ତା'ର ଅଭ୍ୟାସ, ଯେତେବେଳେ କଫ ଅଧିକ ବଢ଼ିଯାଏ ନା, ସେ ଶୋଇ ବି ପାରେ ନା, ସେଇ ଗ୍ୟାସ୍ ହିଁ ଦେଲେ ସେ ତାକୁ ଆରାମ ଲାଗେ। ଦେଖନ୍ତୁ, ତାକୁ ଆରାମ ବି ଲାଗୁଛି, ସେଥିଲାଗି ପାଟି ଖୋଲିକି ନେଉଛି ଗ୍ୟାସ୍। ଆଉ ଥାପୁଡ଼ା ଲଗାଉଛି ଏଇଥିପାଇଁ ଯେ କାହିଁକିନା ମୋତେ ଡକ୍ଟର, କଟକ ଡକ୍ଟର କହିଥିଲେ କି ଗ୍ୟାସ୍ ନେଲାବେଳେ ଥାପୁଡ଼ା ଲଗାଇଲେ ପିଠିରେ କଫ ତରଳିଯାଏ, ସେଥିଲାଗି ମୁଁ ଥାପୁଡ଼ା ଲଗାଉଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆଉ ମୋ ତଣ୍ଟିଟା ପୁରା ବସିଯାଇଛି ଥଣ୍ଡାରୁ, ଆବାଜଟା ପୁରା, ଭଏସ୍ ପୁରା କେମିତି କେମିତି ଆସୁଛି। ଆଉ ଏବେ ସମୟ ହେଲାଣି 3ଟା। ଆଉ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଉ କାଲି ରାତିରେ ମୋ ପୁଅକୁ ବହୁତ ଜୋର ଥଣ୍ଡା ହେଇଯାଇଥିଲା, ଆଉ ସେଥିଲାଗି ଟିକେ ମାନେ ସକାଳୁ ସକାଳୁ ଏତେ ବ୍ୟସ୍ତ, କାହିଁକିନା ତା ଦେହ ଖରାପ। ରାତି 12ଟାରେ ତାକୁ ଗ୍ୟାସ୍ ଦେବା ପାଇଁ ପଡ଼ିଲା। ଗ୍ୟାସ୍ ନ ଦେଇଥିଲେ ବି ସେ ଶୋଇ ବି ପାରିନଥାନ୍ତା। ଗ୍ୟାସ୍ ଦେବାରୁ ସେ ଟିକେ ଆରାମ ଲାଗିଲା, ତାକୁ ଭଲ ଲାଗିଲା, ସେ ଶୋଇଲା, ନହେଲେ ଶୋଇ ବି ପାରିନଥାନ୍ତା। ସେଇଲାଗି ଟିକେ ମନ ଦୁଃଖ। ଆଉ ଆଜିର ବ୍ଲଗ୍ ହେଉଛି ମୁଁ କ'ଣ ସବୁ ଅନଲାଇନ୍ ସପିଂ କରିଥିଲି, ମତଲବ ମେସୋ ଆଉ ଫ୍ଲିପକାର୍ଟରେ କ'ଣ ସବୁ ଅନଲାଇନ୍ ସପିଂ କରିଥିଲି। ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବହୁତ ସାରା ଅନଲାଇନ୍ ସପିଂ କରିଥିଲି। ଅଧେ ଖୋଲିକି ମୋ ପୁଅ ତା'ର ଖୋଲି ପକାଇଲା, କାହିଁକିନା ସେ ଖୋଲିବା ପାଇଁ ଭାରି ବ୍ୟସ୍ତ, ଖୋଲି ଦେଇଥିଲା। ଆଉ ଅଳ୍ପ ରଖିଥିଲି ମୁଁ ଭିଡ଼ିଓ କରିବି ବୋଲି। ଆଉ ସେଇ କିଛି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଆଣିଥିଲି ଅନଲାଇନ୍ରେ, କ'ଣ ସବୁ ସପିଂ କରିଥିଲି ମେସୋରୁ କେଉଁଟା ଆଉ ଫ୍ଲିପକାର୍ଟରୁ କ'ଣ, ସେବୁ ସବୁ ଦେଖେଇବି। ଦେଖନ୍ତୁ, ଦେଖାଉଛି। ହଁ, ଏଇଟା ହେଉଛି, ଏଇଟା baby wipes, baby wipes, baby wipes 3 piece ଥିଲା ଏଇଟା। 3 ପିସ୍ 286। ଖୋଲୁଛି, ରୁହନ୍ତୁ। ଏଇଭଳି 3 ପିସ୍ ଥିଲା। ଏଇ ଗୋଟେ ପିସ୍, ଏଇ ଗୋଟେ ପିସ୍, 3 ପିସ୍ ଥିଲା। 3 ପିସ୍କୁ 286, 286, 286 86 ଥିଲା, 286 ପଡ଼ିଥିଲା, 86 ପଡ଼ିଥିଲା। 3 ପିସ୍କୁ 86 ପଡ଼ିଥିଲା। ଆଉ ଗୋଟେ ଏଇଟା ହେଉଛି ମେସୋରୁ ଅର୍ଡ଼ର କରିଥିଲି, ମେସୋରୁ ଅର୍ଡ଼ର କରିଥିଲି। ଏଇଟା ହେଉଛି ଗୋଟେ ଲିପଷ୍ଟିକ୍, ଲିପଷ୍ଟିକ୍ ଅର୍ଡ଼ର କରିଥିଲି, 5 ପିସ୍ ଥିବ। ଆର ପ୍ରାଇସ୍ ହେଉଛି 83, 83, 83। ଖୋଲୁଛି ବର୍ତ୍ତମାନ। ବାହାରିଲି lipstick, 5 step matte lipstick. ଖୋଲିକି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।
କ'ଣ ମୁଁ ତ ଦେଖିନି କେମିତି ଥିବ। ଏ ଗୋଟେ କଲର୍, ଏ ଗୋଟେ ଅରେଞ୍ଜ କଲର୍ ଦେଖନ୍ତୁ, ଅରେଞ୍ଜ କଲର୍। ଏଇଟା ଗୋଟେ ପର୍ପଲ୍ କଲର୍, କିନ୍ତୁ ଏ ପୁରା ପିଙ୍କ ଟାଇପ୍ର ଆସୁଛି। ଏ ବାଗ କଲର୍ ନାହିଁ, ଏତେ ଭଲ କଲର୍ ନାହିଁ, ଫିର୍ ବି ଚଳେଇଦେବା। ଏଇଟା ରେଡ଼୍ ରଖିଦେବା। ଆଉ ଗୋଟେ ହେଉଛି ଏଇଟା ପର୍ପଲ୍ କଲର୍, ପର୍ପଲ୍, ହଁ, ପର୍ପଲ୍ କଲର୍, ପର୍ପଲ୍ କଲର୍ ଏଇଟା। ଏଇଟା ହେଉଛି କଫି କଲର୍, ହ୍ୱାଇଟ୍ କଲର୍ ଯୋଉଟା ଅଛି ଥାଉ, ରଖିଦେବା। ଆଉ ସେକେଣ୍ଡ ଜିନିଷଟା ହେଉଛି ଏଇ ଜିନିଷଟା। ଏଇ ଜିନିଷଟା କ'ଣ? ଏଇ ଜିନିଷଟା ହେଉଛି ବେବି ପାଉଡ଼ର। ବେବି ପାଉଡ଼ର 255 ଟଙ୍କା। ଏଇଟା ମୁଁ ଫ୍ଲିପକାର୍ଟରୁ ମଗାଇଥିଲି। ଦେଖିବା। ଦେଖନ୍ତୁ, ଏଇଟା 700 ଗ୍ରାମ ଅଛି। ଏଇଟା ପଡ଼ିଥିଲା 300 ଅଛି, ତା'ର ପ୍ରାଇସ୍ ହେଉଛି 380, କିନ୍ତୁ ନେଇଛି 255 ଟଙ୍କା। ଭଲ ପଡ଼ିଲା, ଅର୍ଡ଼ର କରିଦେଇଥିଲି। ଆଉ ଗୋଟେ ହେଉଛି ବେବି ଡାଇପର୍ ମୋ ପୁଅର। ଏଇଟା ଥିବ କେତେଟା? 78ଟା ପିସ୍। 78ଟା ପିସ୍ ପଡ଼ିଥିଲା 555। ମୋତେ 555 ପଡ଼ିଥିଲା। ଆଉ ଗୋଟିଏ ଏଇଟା ଗୋଟେ ହେଉଛି ଟପ୍। ଦେଖନ୍ତୁ ଟପ୍ଟା। ଟପ୍ଟା କେତେ ପଡ଼ିଥିଲା? କ୍ରପ୍ ଟପ୍ଟା ଦେଖନ୍ତୁ, କ୍ରପ୍ ଟପ୍ 191 ଟଙ୍କା ପଡ଼ିଥିଲା। ଏଇଟା କେତେ? 191 ଟଙ୍କା ପଡ଼ିଥିଲା। ଦେଖାଗଲା ଭଲ ମୋବାଇଲରେ, ସେଥିଲାଗି ନେଇ ଆସିଥିଲି। ଦେଖାଯାଉ କ'ଣ ହେଇଛି। ଆଉ ଗୋଟେ ଜିନିଷ ହେଉଛି, ଏଇଟା କ'ଣ? ଏଇଟା ହେଉଛି ସୁଜ୍। ସୁଜ୍ ଦେଖନ୍ତୁ, ସୁଜ୍ଟା ଭଲ ଲାଗିଲା। କେତେ ପଡ଼ିଥିଲା ଏ ସୁ? 296 ଟଙ୍କା। ଦେଖନ୍ତୁ, 296 ଟଙ୍କା। ସାଇଜ୍ 5 ନମ୍ବର ମଗେଇଥିଲି, ସେ 5 ନମ୍ବର ଆସିଛି, ପରଫେକ୍ଟ ସାଇଜ୍ ମୋର। ଏଇଟା ରବର ବାଲା, ଭଲ ଅଛି, ଥଣ୍ଡା ଦିନ ପାଇଁ ଭଲ ହେବ। ଦେଖନ୍ତୁ, ହେଲା। ଆଉ ଗୋଟେ ଆଇଟମ୍ କ'ଣ? ଆଉ ଗୋଟେ ଆଇଟମ୍ ଏଇ ଜିନିଷଟା ବେବି କ୍ରିମ୍ ଆଉ ଗୋଟେ ବଡି ଲୋସନ୍, ନିଭିଆର ବଡି ଲୋସନ୍, ନିଭିଆର ଫେସ୍ ୱାଶ୍ ଆଉ ନିଭିଆର ମଶ୍ଚରାଇଜର୍। ଏ ଟୋଟାଲ୍ ପଡ଼ିଥିଲା 345 ଟଙ୍କା ମୋତେ। ତିନିଟାକୁ 345 ଟଙ୍କା ପଡ଼ିଥିଲା। ବିଗ୍ ବିଲିୟନ୍ ଡେ ଚାଲିଥିଲା, ସେତେବେଳେ ଅର୍ଡ଼ର କରିଦେଇଥିଲି। ଆଉ ଏବେ ସାୟଦ ପ୍ରାଇସ୍ ଅଧିକ ପଡ଼ିପାରେ, କିନ୍ତୁ ସେତେବେଳେ କମ୍ ପଡ଼ିଥିଲା। ତାର ଟୋଟାଲ୍ ପ୍ରାଇସ୍ ହେଉଛି, ଏଇଟା ଗୋଟିଏ ହେଉଛି 399, ଏଟା ହେଉଛି 185, ଏଇଟା ହେଉଛି 90। ମୋତେ 345 ଟଙ୍କାରେ ତିନିଟା ଜିନିଷ ମିଳିଥିଲା। ଭଲ ଥିଲା, ଅର୍ଡ଼ର କରିଦେଇଥିଲି। ଆଉ ଗୋଟେ ହେଉଛି, ଏଇଟା ଦୁଇଟା ଜିନିଷ ଅଛି। ଫେସ୍ ୱାଶ୍ ଗୋଟେର ଅଛି, ଆଉ ଗୋଟିଏ ଇଏ ଅଛି, ଫେସ୍ ୱାଶ୍ ନୁହଁ, ଗୋଟେ ଫେସ୍ କ୍ରିମ୍ ଗୋଟେ ଅଛି, ଆଉ ଗୋଟେ ଅଛି powder, face powder. White tone powder, face ଭଲ କ୍ରିମ୍। ଏଇଟା ମୋତେ ମିଳିଥିଲା ଦୁଇଟାକୁ କେତେ ନେଇଥିଲା ଅବଶ୍ୟ ମୋର ମନ ନାହିଁ। ତାର ପ୍ରାଇସ୍ ଏଇଟା 115 ଅଛି। ଏଇଟା ପଡ଼ିଥିଲା କେତେ, 189 ତା ଆସପାସ, 280 କି 90 ପଡ଼ିଥିଲା ମୋତେ ଦୁଇଟାକୁ। ଏତିକି ଜିନିଷ ମଗେଇଥିଲି। ଆଉ ସବୁ ଅଧେ ଜିନିଷ ଖୋଲି ଦେଇଥିଲି, ଖୋଲି କାରବାର କରିଥିଲି। ଗୋଟେ ଇଡ଼ଲି ଷ୍ଟାଣ୍ଡ ଆଉ ଗୋଟେ ଜେଗିନ୍ସ ମଗେଇଥିଲି। ବହୁତ ସାରା ଜିନିଷ କାରବାର କରିଦେଇଥିଲି। ଆଉ କେତେକ ଜିନିଷ ଥିଲା ଭିଡ଼ିଓ କରିବି ବୋଲି, ଆଉ ଏତିକି ଜିନିଷ ଦେଖେଇଲି ଆପଣମାନଙ୍କୁ। କେମିତି ଲାଗିଲା ଆପଣମାନେ କହିବେ। ଆଉ ମୋ ଭିଡ଼ିଓକୁ ଲାଇକ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ରଖୁଛି, ବାଏ, ନମସ୍କାର, ରଖୁଛି, ବାଏ ବାଏ।